କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଅତୁଳନୀୟ ଅବଦାନ ପାଇଁ ସାରା ବିଶ୍ୱରେ ପ୍ରଶଂସା କରାଯାଉଛି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ, କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ଓ ପ୍ରତିଭାବାନ ଖେଳାଳି ସୃଷ୍ଟି କରିବା ସହିତ ପ୍ରୋତ୍ସାହନ ଯୋଗାଇ ଦେବାକୁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଏହି ଯୋଜନା ଅନ୍ତର୍ଗତ କାଶୀନଗରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁଙ୍କ କର କମଳରେ ଭିତ୍ତିପ୍ରସ୍ତର ସ୍ଥାପନ 2022 ମସିହା ଜାନୁଆରୀ ମାସରେ କରାଯାଇଥିଲା। ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ନିର୍ମାଣ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କ୍ରୀଡ଼ା ଓ ଯୁବ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ବହୁମୁଖୀ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ଏହି ଅଞ୍ଚଳରେ ବହୁମୁଖୀ କାର୍ଯ୍ୟରେ ନିୟୋଜିତ ହୋଇପାରିବ। ଏଠାରେ ବିଭିନ୍ନ ଇନଡୋର ଖେଳ, କ୍ରୀଡ଼ା ପ୍ରତିଯୋଗିତା ଏବଂ ବର୍ଷା ଦ୍ୱାରା ପ୍ରଭାବିତ ହେଉଥିବା ଖେଳ ଆୟୋଜନରେ ଆଉ ବାଧା ସୃଷ୍ଟି ହେବ ନାହିଁ ବୋଲି ଯୁବ ଖେଳାଳିମାନେ ମନେ କରୁଛନ୍ତି, ଯାହାକୁ ନେଇ କ୍ରୀଡ଼ାପ୍ରେମୀମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି କେବେ ଏହି ଇନଡୋର ଷ୍ଟାଡିୟମ ସରକାରଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ। ଏହି ବହୁମୁଖୀ ଇନଡୋର ଷ୍ଟାଡିୟମ କ୍ରୀଡ଼ାବିତ୍ମାନଙ୍କୁ ନିଜର ଲୋକାୟିତ ପ୍ରତିଭାର ବିକାଶ ଦିଗରେ ସହାୟକ ହେବ ବୋଲି ସ୍ଥାନୀୟ ଏନ୍ଏସି ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା କହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କାଶୀନଗର ଅଞ୍ଚଳକୁ ଆହୁରି ବିକାଶ ଅଭିମୁଖୀ କରନ୍ତୁ ବୋଲି ନିବେଦନ କରିଛନ୍ତି। ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର। କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଅତୁଳନୀୟ ଅବଦାନ ପାଇଁ ସାରା ବିଶ୍ୱରେ ପ୍ରଶଂସା କରାଯାଉଛି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ, କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ଓ ପ୍ରତିଭାବାନ ଖେଳାଳି ସୃଷ୍ଟି କରିବା ସହିତ ପ୍ରୋତ୍ସାହନ ଯୋଗାଇ ଦେବାକୁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଏହି ଯୋଜନା ଅନ୍ତର୍ଗତ କାଶୀନଗରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁଙ୍କ କର କମଳରେ ଭିତ୍ତିପ୍ରସ୍ତର ସ୍ଥାପନ 2022 ମସିହା ଜାନୁଆରୀ ମାସରେ କରାଯାଇଥିଲା। ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ନିର୍ମାଣ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କ୍ରୀଡ଼ା ଓ ଯୁବ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ବହୁମୁଖୀ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ଏହି ଅଞ୍ଚଳରେ ବହୁମୁଖୀ କାର୍ଯ୍ୟରେ ନିୟୋଜିତ ହୋଇପାରିବ। ଏଠାରେ ବିଭିନ୍ନ ଇନଡୋର ଖେଳ, କ୍ରୀଡ଼ା ପ୍ରତିଯୋଗିତା ଏବଂ ବର୍ଷା ଦ୍ୱାରା ପ୍ରଭାବିତ ହେଉଥିବା ଖେଳ ଆୟୋଜନରେ ଆଉ ବାଧା ସୃଷ୍ଟି ହେବ ନାହିଁ ବୋଲି ଯୁବ ଖେଳାଳିମାନେ ମନେ କରୁଛନ୍ତି, ଯାହାକୁ ନେଇ କ୍ରୀଡ଼ାପ୍ରେମୀମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି କେବେ ଏହି ଇନଡୋର ଷ୍ଟାଡିୟମ ସରକାରଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ। ଏହି ବହୁମୁଖୀ ଇନଡୋର ଷ୍ଟାଡିୟମ କ୍ରୀଡ଼ାବିତ୍ମାନଙ୍କୁ ନିଜର ଲୋକାୟିତ ପ୍ରତିଭାର ବିକାଶ ଦିଗରେ ସହାୟକ ହେବ ବୋଲି ସ୍ଥାନୀୟ ଏନ୍ଏସି ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା କହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କାଶୀନଗର ଅଞ୍ଚଳକୁ ଆହୁରି ବିକାଶ ଅଭିମୁଖୀ କରନ୍ତୁ ବୋଲି ନିବେଦନ କରିଛନ୍ତି। ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।